ବିନା ବିରି ବତୁରେଇ, ବିନା ସୋଡ଼ାରେ, ମାତ୍ର ଗୋଟେ ଗିନା ଚାଉଳରେ ତିଆରି କରନ୍ତୁ ସୁପର କ୍ରିସ୍ପି କ୍ରିସ୍ପି ବରା। ଦେଖନ୍ତୁ, ଗୋଲ ଗୋଲ ହେଇଛି ଏବଂ କେତେ କ୍ରିସ୍ପି ହେଇଛି। ଭିତର ମଧ୍ୟ ପୁରା ଭଲ ଭାବରେ ସିଝି ଏକଦମ ସ୍ପଞ୍ଜି, କ୍ରିସ୍ପି, ଟେଷ୍ଟି ହେଇଛି ଆମର ଏହି ଚାଉଳ ବରା। ତ ଦର୍ଶକ ବନ୍ଧୁମାନେ, ଏହିପରି ରେସିପି ଆପଣମାନେ ମଧ୍ୟ ତିଆରି କରିବା ପାଇଁ ଚାହୁଁଛନ୍ତି ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିପାଇଁ ଚଟଣି ଏବଂ ଏହି ରେସିପି ଚାଲନ୍ତୁ ତିଆରି କରିବା। ଆଜିର ରେସିପି ଛୋଟ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ତ ରେସିପି ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ଏବେ ଆମେ ନେବା ଗୋଟେ ଗିନା ଅରୁଆ ଚାଉଳ। ଅରୁଆ ଚାଉଳ ଆପଣ କୌଣସି ଚାଉଳ ମଧ୍ୟ ନେଇପାରିବେ। ଅରୁଆ ଚାଉଳର ପଲିସ୍ ୟା ଦେଶୀ ଅରୁଆ ଚାଉଳ ଏମିତି କିଛି ଲାଗେ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚାଉଳକୁ 2 ଘଣ୍ଟାରୁ ବେଶୀ, 3ରୁ 4 ଘଣ୍ଟା ଯଦି ସମୟ ଅଛି ତ ବତୁରାଇ ପାରିବେ, ନହେଲେ ହାଲୁକା ଉଷୁମ ପାଣିରେ ଆପଣମାନେ ଏହାକୁ 2 ଘଣ୍ଟା ବତୁରାଇଲେ ମଧ୍ୟ ଏହା ଭଲ ଭାବରେ, ଦେଖନ୍ତୁ, ଭାଙ୍ଗି ଯାଉଛି, ବତୁରି ଯାଇଥାଏ 2 ଘଣ୍ଟାରେ। ତ ଏହିପରି ଆମେ ଚାଉଳକୁ ବତୁରେଇ ନେବା। ଏହାକୁ ମୁଁ ଭଲ ଭାବରେ ଧୋଇ ଏବଂ ଦେଖନ୍ତୁ, ତା'ର ସବୁ ପାଣି ତକ କାଢ଼ି ନେଇଛି। ଏଇ ପ୍ରୋସେସ୍କୁ ପୁରା ଭଲ ଭାବରେ କରିବେ, କିଛି ମଧ୍ୟ ସ୍କିପ୍ କରିବେନି, ନହେଲେ ଆମର ବରା ତିଆରି ହେଇପାରିବନି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସବୁତକ ଚାଉଳକୁ ଦେଇଦେବା ଆମେ। ସବୁତକ ଚାଉଳ ଦେଇ ସାରିଲା ପରେ ଏବେ ଆମେ ବିନା ପାଣିରେ ଏହିପରି ଦେଖନ୍ତୁ ଦରଦରା ବାଟି ନେବା। ଗ୍ରାଇଣ୍ଡରକୁ ଗୋଟେ ଦୁଇଥର ଚଲେଇଲେ ଏହିପରି ଦରଦରା ହେଇଯାଇଥାଏ। ତେଣୁ ଏଥିରେ ଆମେ 3ରୁ 4 ଚାମଚ ପାଣି ଦେଇ ଦେଖନ୍ତୁ, ଏହିପରି ପୁରା ପେଷ୍ଟ ତିଆରି କରିନେବା। ବେଶୀ ପାଣି ଦେବାନି, ନହେଲେ ଆମର ଚାଉଳ ପେଷ୍ଟ ତିଆରି ହେଇପାରିବନି। ଦେଖନ୍ତୁ, ପୁରା ଚିକଣ ଯଦି ନ ହେଉଛି, ହାଲୁକା ଖଦଡ଼ିଆ ହେଲେ ମଧ୍ୟ ଚଳିବ। ପୁରା ପେଷ୍ଟ କରିବାନି, ନହେଲେ ଖାଇବା ପାଇଁ ବରା ଭଲ ଲାଗିବନି। ଦେଖନ୍ତୁ, ଗୋଟେ ପାତ୍ରରେ କାଢ଼ି ନେବା ସବୁତକ ପେଷ୍ଟକୁ ଆଉ ପିଠଉକୁ ସବୁତକ କାଢ଼ି ନେଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 2 ଖଣ୍ଡ ସିଝା ଆଲୁ। ଆପଣ ମିଡ଼ିୟମ୍ ସାଇଜ୍ର ନେଇପାରିବେ ଆଲୁ। ଏବେ ଦେଖନ୍ତୁ, ଗୋଟେ ଗ୍ରେଟରରେ ଯେଉଁଟା ଛୋଟ ସାଇଜ୍ ଅଛି, ସେଇଥିରେ ଆମେ ସବୁ ଆଲୁ ତକ ଘଷି ନେବା। ଏହିପରି ଆମେ ଆଲୁକୁ ନ ଘଷି ଯଦି ବାଟିଦେବା ଗ୍ରାଇଣ୍ଡର ଜାର୍ରେ, ତାହେଲେ ସେଥିରେ ପାଣି ଦରକାର ପଡ଼ିବ। ସେଥିପାଇଁ ଆମେ ଆଲୁକୁ ନ ବାଟି ଏହିପରି ଗ୍ରେଟରରେ ଗ୍ରେଟ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜିରା, ଭୃସଙ୍ଗ ପତ୍ର ଟେଷ୍ଟ ପାଇଁ ଏବଂ ଫ୍ଲେଭର୍ ପାଇଁ ଦେଖନ୍ତୁ ଦେଇନେବା। ଏବେ ଆମେ ଦେବା ଅଧ ଚାମଚ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ ଏବଂ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଗୋଟେ ୱିସ୍କର ନହେଲେ ଏହିପରି କଣ୍ଟା ଚାମଚ ସାହାଯ୍ୟରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଶୁଖିଲା ଶୁଖିଲା ହେବ, କିନ୍ତୁ ଆମେ ତା ଦେହରେ ଗୋଟେ 2 ଚାମଚ ପାଣି ଦେଇ ପୁଣି ଏହାକୁ ମିକ୍ସ କରିବା। କିଛି ସମୟ ମିକ୍ସ କରି ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ବଡ଼ ଚାମଚ ପାଣି ଦେବା। ତା'ର କନସିଷ୍ଟେନ୍ସି ଦେଖନ୍ତୁ, ଏହିପରି ହେବା ଦରକାର। ଯଦି ଚାମଚରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ହାତରେ ମଧ୍ୟ କରିପାରିବେ। ହାତରେ କଲେ ମଧ୍ୟ ବହୁତ ଭଲ ହେଇଥାଏ। ପିଠଉକୁ ଆମେ ଗୋଟେ ଡାଇରେକ୍ସନରେ ଫେଟିବା, ନହେଲେ ଏହା ଭିତରେ ଯେଉଁ ପବନ ପଶିଛି ସବୁ କାଢ଼ି ହେଇଯିବ। ତ ଦେଖନ୍ତୁ, ଏହିପରି ଫ୍ଲଫି କନସିଷ୍ଟେନ୍ସି ରଖି ଆମେ ଭଲ ଭାବରେ ଏବେ ଆମେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା ପୁରା ଅଧଘଣ୍ଟା ପାଇଁ। ଚାଲନ୍ତୁ ତିଆରି କରିବା ଚଟଣି। ଚଟଣି ପାଇଁ ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। 2ଟି ଟମାଟୋକୁ ରଫଲି କାଟି ନେବା। ଆପଣମାନେ ବେଶୀ ଚାହିଁଲେ କ୍ୱାଣ୍ଟିଟି ନିଜ ଅନୁସାରେ କମ୍ ବେଶୀ କରିପାରିବେ। କିଛି ଖଣ୍ଡ ଅଦା, 4ରୁ 5 କୋଲା ରସୁଣ। ଏବେ ଦେବା ଲଙ୍କା। ଗୋଟେ ଲଙ୍କାକୁ ମୁଁ 2 ଖଣ୍ଡ କରି ନେଇଛି, ରାଗ ନିଜ ଅନୁସାରେ ମଧ୍ୟ ରଖିପାରିବେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଗୋଟେ 2 ଚାମଚ ପାଣି ଦେଇ ଏହାକୁ ବାଟି ନେବା। ଏହି ଚଟଣି ବରା ସାଙ୍ଗରେ ଖୁବ୍ ଟେଷ୍ଟି ତିଆରି ହେଇଥାଏ। ତ ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗିନାକୁ ଢାଲି ନେବା। ଦେଖନ୍ତୁ ଚଟଣି, ଏହି ଚଟଣି ଟିକେ ଦରଦରା ରହିଲେ ମଧ୍ୟ ଆହୁରି ଟେଷ୍ଟି ହେଇଥାଏ, ପୁରା ପେଷ୍ଟ ନହେଲେ ବି। ତ ଏବେ ଦେଖନ୍ତୁ, ଆମର ପିଠଉ ପୁରା ସେଟ୍ ହେଇଯାଇଛି। ଏବେ ଆମେ ତିଆରି କରିବା ବରା। ଚାଲନ୍ତୁ, ଏବେ ଆମେ ତିଆରି କରିବା। ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ତେଲ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ, ପୁରା ବେଶୀ ଗରମ କରିବାନି, ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆଉ ଏହିପରି ଆମେ ଗୋଲ ଗୋଲ ବରା ତିଆରି କରିନେବା। ଯେତେବେଳେ ଆମେ ବରା ଦେଉଛେ, ଏହାକୁ ସାଙ୍ଗେ ସାଙ୍ଗେ ଚଲେଇବାନି। କିଛି ସମୟ ପରେ ଆମେ ଏହାକୁ ଗୋଟେ ପାତିଆ ନହେଲେ ଅଲଗା ଚାକୁ ସାହାଯ୍ୟରେ ମଧ୍ୟ ଏହିପରି ଗୋଟେ ଗୋଟେ ଛଡ଼େଇ ନେବା, ଯେଉଁଥିରେ କି ଆମର ବରା ଗୋଟେ ଗୋଟେ ହେଇଯିବ। ତ ଏହିପରି ଦେଖନ୍ତୁ, ହାଲୁକା ଗୋଲ୍ଡେନ୍ ବ୍ରାଉନ୍ କରିନେବା ଏହାକୁ। ଆପଣ ଯଦି ବେଶୀ ଗୋଲ୍ଡେନ୍ ବ୍ରାଉନ୍ ବାଲା ଖାଉଛନ୍ତି ତ କରିପାରିବେ, ନହେଲେ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ରେ ବି ମଧ୍ୟ ଏହିପରି ସୁପର କ୍ରିସ୍ପି ବରା ତିଆରି ହେଇଥାଏ। ଦେଖନ୍ତୁ, ଆମର ବରା ଛାଣି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ପୁଣି ତେଲକୁ ଗରମ ହେବା ପାଇଁ ଦେବା ଆଉ ତାପରେ ଏହିପରି ବରା ତିଆରି କରିନେବା। ଦର୍ଶକ ବନ୍ଧୁମାନେ, ଆଜିର ଏହି ରେସିପି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମଧ୍ୟ ଏହିପରି ପ୍ରୋସେସ୍ରେ ତିଆରି କରିନେବା। ଯଦି ବେଶୀ ଆଞ୍ଚରେ ଆମେ ବରା ଗୁଡ଼ିକୁ ଛାଣିଦେବା, ତାହେଲେ ଆମର ବରା ଗୁଡ଼ିକ ଉପର କ୍ରିସ୍ପି ହେଇଯିବ, ଭିତର ସିଝିବନି। ତ ଏହିପରି ସବୁତକ ବରାକୁ ଛାଣି ନେବା। ଦେଖନ୍ତୁ, କେତେ କ୍ରିସ୍ପି ବରା ତିଆରି ହେଇଛି ବିନା ବିରି ବତୁରେ, ବିନା ସୋଡ଼ାରେ, କାରଣ ବହୁତ ଟେଷ୍ଟି, ଗୋଲ ଗୋଲ ମଧ୍ୟ ହେଇଛି, ସୁପର କ୍ରିସ୍ପି, ଭିତର ସ୍ପଞ୍ଜି। ଏହିପରି ବରା ତିଆରି କରନ୍ତୁ ଆପଣମାନେ, ମାର୍କେଟରୁ କିଣିବା ଭୁଲିଯିବେ। ବରା ଏତେ ସ୍ୱାଦିଷ୍ଟ, ସମସ୍ତଙ୍କୁ ଘରେ ପସନ୍ଦ ଆସିବ। ଆଉ ଦେଖନ୍ତୁ, ଏହିପରି ଭିତର କେତେ ସ୍ପଞ୍ଜି ହେଇଛି। ତ ଆମର ଚଟଣି ବରା ରେଡ଼ି ହେଇଯାଇଛି। ଏହିପରି ଆପଣମାନେ ଘରେ ତିଆରି କରନ୍ତୁ ଏବଂ ସମସ୍ତଙ୍କୁ ଖୁସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ବରା ଚଟଣି ଆଜିର ଏହି ସୁପର ଇଜି ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିରେ କି ସର୍ବପ୍ରଥମେ ଆମର ନୂଆ ରେସିପି ମାନେ ଆପଣ ଦେଖିପାରିବେ। ରେସିପି ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।